पर्स मुझे दे दे।
नहीं दूंगा।
अरे बोला ना, वो पर्स मुझे दे दे।
नहीं।
वरना। ନନସେନ୍ସ। ଏ ବଦମାସ ଗୁଡ଼ାଙ୍କ ପାଇଁ ସାଧାରଣ ଜୀବନଯାପନ ବିପନ୍ନ ହେବାକୁ ବସିଲାଣି। ରାସ୍ତାରେ ଜଣେ ଭଦ୍ରମହିଳା ଏକା ଏକା ଯିବା ଆଉ ସମ୍ଭବ ନୁହେଁ। ଏମାନେ ଏଇ ଲୁଟେରା ଧନ୍ଦାକୁ ନିଜର ବୃତ୍ତି କରିନେଲେଣି।
ଆକାଶ, ତମେ ସେ ଚୋରକୁ ଧରିଲ?
ବାରମ୍ବାର ମନା କରୁଛି ସେମିନାରଟା ସରିଯାଉ, ସାଙ୍ଗ ହେଇଯିବା। ଛାନିଆ ହେଇ ଆଗେ ଆଗେ ଚାଲି ଆସିଲ। ଏଇନେ ଅବସ୍ଥା କ'ଣ ହେଇଥାନ୍ତା?
ଆରେ ବାବା, ମୋର ଅର୍ଜେଣ୍ଟ କାମ ଥିଲା, ସେଇଥିପାଇଁ ମୁଁ ଚାଲି ଆସିଲି। ତା ଛଡ଼ା ମୁଁ ଗୋଟେ ଜାଣିଥିଲି ସେ ବଦମାସ ଦୁର୍ଘଟଣା ଘଟେଇବ ବୋଲି।
ହଉ, ହେଲା ହେଲା, ଏ ପର୍ସ ନିଅ। କୌଣସି କଥା ଆଗରୁ କିଛି ଜଣା ନଥାଏ, ଘଟଣାକ୍ରମେ ସବୁ ଘଟିଯାଏ। ଏଇ ଯେମିତି ଘଟଣାକ୍ରମରେ ଗୋଟେ ଘଟଣା ଘଟିଛି, ଶୁଣିଲେ ତମେ ଖୁସିରେ ପାଗଳି ହେଇଯିବ।
ତାହେଲେ ମତେ ଜଲ୍ଦି କୁହ।
ମୋ IAS result ବାହାରିବା ପରେ ପୋଷ୍ଟିଂ କୋଉଠି ହବ ବୋଲି ତମେ ମୋତେ ପଚାରୁଥିଲ ନା?
ହଁ ତ, କୋଉଠି ହେଇଛି?
ମାକ୍ସିମମ୍ ଏଇ 4 ଦିନ ଭିତରେ ମୁଁ ତମରି କେନ୍ଦୁଝର ଜିଲ୍ଲାରେ କଲେକ୍ଟର ଭାବେ ଜଏନ୍ କରିବି।
ଆକାଶ, ତମେ ସତ କହୁଛ? ଏ କଥା ଶୁଣି ସାରିଲା ପରେ ଖୁସିରେ ମୋ ପାଦ ତଳେ ଲାଗୁନି। ମୁଁ କେବଳ ଈଶ୍ୱରଙ୍କୁ କୃତଜ୍ଞତା ଜଣାଉଛି, କାରଣ ସେ ମୋ ମନ କଥା ଠିକ୍ ବୁଝିପାରିଛନ୍ତି। କାରଣ ମୁଁ ଜମା ଚାହୁଁନଥିଲି ତମର ଦୂରରେ କୋଉଠି ପୋଷ୍ଟିଂ ହେଉ ବୋଲି।
କାଇଁ, ମୁଁ କ'ଣ କୁଆଡ଼େ ହଜି ଯାଉଛି ନା କ'ଣ?
ସେ କଥା ନୁହେଁ ଆକାଶ, କେଜାଣି କାହିଁକି ତମେ ମୋଠୁ ଦୂରେଇ ଯିବା କଥା ଶୁଣିଲେ ମୁଁ ଯେମିତି ଜଡ଼ ପାଲଟିଯାଏ।
ଆରେ ବାବା, ଆକାଶ ନୀଳିମାର, ନୀଳିମା ଆକାଶର, ଏ କଥା ସମସ୍ତେ ଜାଣନ୍ତି। ଆକାଶଠୁ ନୀଳିମା, ନୀଳିମାଠୁ ଆକାଶ ଦୂରେଇ ଯିବାର ପ୍ରଶ୍ନ ଉଠୁଛି କୋଉଠୁ?
ତଥାପି ଆକାଶ, ବେଳେବେଳେ ମତେ ଭାରି ଡର ଲାଗେ। ମତେ ଲାଗେ।
ଏଇ, ସବୁ ତମ ଦୁର୍ବଳ ମନର ଭାବନା। ତମେ ଜାଣିନ ନୀଳିମା, ଯେବେଠୁ ମୁଁ ତମକୁ ଭଲ ପାଇଛି ସେବେଠୁ ମୁଁ ତମକୁ ନିଜର କରିସାରିଛି।
ମୁଁ ବି ଅନ୍ୟ କିଛି ଭାବିନି ଆକାଶ। ଆଖି ଖୋଲିଲେ ତମରି ମୁହଁ, ଓଠ ଖୋଲିଲେ ତମରି ନାଁ, ନିଶ୍ୱାସରେ ତମରି ବାସ୍ନା, ଆଉ ହାତ ଲମ୍ବିଲେ ତମରି ସ୍ପର୍ଶ। ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
Yes, come on.